So hello guys, good morning to everyone, welcome to another vlog. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମର ବନ୍ତ ଛକରୁ, କାରଣ ଆଜି ଆମକୁ ଯିବାର ଅଛି ଭୁବନେଶ୍ୱର। ଚଲୋ। ତ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ହେଲା ମୁଁ ଗୋଟେ ମୋଟୋ ବ୍ଲଗିଂ କରନ୍ତି, କିନ୍ତୁ ଆମ କତିରେ ସଫିସିଏଣ୍ଟ ରିକ୍ୱାରମେଣ୍ଟ ନଥିବାରୁ ମୋଟୋ ବ୍ଲଗିଂ କରିପାରୁନି। ଯଦି ଆପଣମାନେ ସପୋର୍ଟ କରନ୍ତି, ତାହେଲେ ନିଶ୍ଚିତ ମୋଟୋ ବ୍ଲଗିଂ ହେବ। ତ ଦେଖୁଥାନ୍ତୁ ଆମ ବ୍ଲଗ୍ଟି। ଆମେ ଚାଲିଲୁ ଆମ କଲେଜ ଆଡ଼କୁ। ଆମ କଲେଜରେ ଟନଲ୍ ବନା ହେଇଛି ଷ୍ଟୁଡେଣ୍ଟମାନଙ୍କୁ ଯିବା ପାଇଁ, କିନ୍ତୁ ମୁଁ ଯିମି ଜଙ୍ଗଲ ଭିତରେ, କାହିଁକିନା ମୋତେ ନେଚର୍ ପସନ୍ଦ। I love nature. ତ କ୍ଲାସ୍ କରିବାକୁ ଯିବା।
ଜୀବନରେ ଯଦି ବଡ଼ ମିଷ୍ଟେକ୍ ଗୋଟେ ଥାଏ, ସେଟା ହେଲା ଏଇ କଲେଜ ଚୁଜ୍ କରି। ସକାଳ 5ଟା ବେଳେ ଉଠିକି କଲେଜ ଯା, କଲେଜରେ କ୍ଲାସ୍ ଚାଲିଛି ଗୋଟେ ଅଲଗା। ତ ଏବେ କ୍ଲାସ୍ଟା ଆଟେଣ୍ଡ କରିହେବନି, ଏଇ କ୍ଲାସ୍ଟା ସରିଲା ପରେ ଆଟେଣ୍ଡ କରିବି। ଠିଆ ବୁଲୁଛି ଆସିକି ଏକା। ଜୀବନର ଭାଇ, କଲେଜ ବାଛିବ, କିନ୍ତୁ ଏଭଳିଆ କଲେଜ ବାଛିବନି ଯେ ଆଟେଣ୍ଡାନ୍ସ ପାଇଁ ମାନେ ମାରି ଦେଉଥିବ। ଲିଟରାଲି ପିଜି ପିଲା ହେଇକି ଆମକୁ ଲାଗୁଛି ସ୍କୁଲ ପିଲା ଆଟେଣ୍ଡାନ୍ସ। କ୍ଲାସ୍ଟା ସରିଲା, କ୍ଲାସ୍ଟା ସାରିକି ଫେରିକି ଯାଉଛୁ, ଟିକେ ବାହାରକୁ କୋଉଠି ଲଞ୍ଚ ଫଞ୍ଚ କରିମୁ। ଇଏ ପିଲାଟା ଇଏ କ'ଣ? ଇଏ ଯୋଉ ଚୁଟି କାଟିଛୁ, ଇଏ କ'ଣ? ବାରିକ ଖୁର ମାରିଦେଲା କି?
ତ ଆମେ ଲଞ୍ଚ କରିବା ପାଇଁ ପହଞ୍ଚିଗଲୁ ଦହିବରା ଦୋକାନ ପାଖରେ। ଆଜି ଆମର ଲଞ୍ଚଟି ଦହିବରା ହେବ। ଭଲ ଥିଲା ଦହିବରାଟା କିନ୍ତୁ।
କ୍ଲାସଟା ଆଜି ବେଣୁସ ସରିଲା ବୋଲି ଟିକେ ବେଣୁସ ପଳେଇ ଆସିছে, ଖରା ଅଛି। ମାନେ କ୍ଲାସ୍ ସରିଲା ବେଳକୁ ଟୋଟାଲ ଅନ୍ଧାର। ଚାଲ ଘରକୁ ଯିବା, ଘରେ ଯାଇ କ'ଣ ଟିକେ ଶୋଇପଡ଼ିବା, ଉଠିକି ତାପରେ ରୋଷେଇ କରିବା। ଆଉ କଲେଜରୁ ଆସିକି ଏତେ ଜୋର ଥକା ଲାଗିଥିଲା, ନିଦ ଆସିଥିଲା, ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଟିକେ ଚା କରିକି ପିଇକି ଫ୍ରେଶ୍ ହେଇକି ଆମେ ବାହାରିଗଲୁ ସଂଗ୍ରହ କରିବା ପାଇଁ। ସଂଗ୍ରହ କରିବା ପାଇଁ ମାନେ ଆଜି ରାତି ପାଇଁ କ'ଣ ଖାଦ୍ୟ କରିବା, କ'ଣ ଡିନର୍ ହେବ, ତା ପାଇଁ ଜିନିଷପତ୍ର ଆଣିବା ପାଇଁ। ତ ଚାଲିଲୁ, ଦେଖାଯାଉ କ'ଣ ମିଳୁଛି, କ'ଣ ଆଣିବା, କ'ଣ କରିବା, ଦେଖାଯିବ। ଦେଖୁଥାନ୍ତୁ ବ୍ଲଗ୍। ଚିକେନ୍ ଦୋକାନ ପାଖରେ ଆସିକି ପହଞ୍ଚିଗଲୁ। ଭାବିଲୁ ଟିକେ ଚିକେନ୍ ନେଇଯିବୁ ରୁମ୍କୁ। ମାର୍କେଟରୁ ଚିକେନ୍ଟେ ନେଇକି ପଳେଇଗଲୁ। ରୁମ୍ରେ ଆଜି ଚିକେନ୍ଟେ କରିକି ବାଡ଼େଇ ଦେବା ଚିକେନ୍ ଭାତ। ତ ଦେଖିପାରୁଥିବେ, ଏଇଠି ଆମର ଚିକେନ୍ଟା କଷା ଚାଲିଛି। ଶସ୍ତା ଢାଙ୍କୁଣୀ ଯୁଗାଡ଼ୁ ମାନେ କିଏ ଥିବନି, ଏଇଟା କେବଳ ବ୍ୟାଚଲର୍ସ କରିପାରିବେ। ଏ ଯୁଗାଡ଼ୁ କେବଳ ବ୍ୟାଚଲର୍ସ କରିପାରିବେ। ଏଇଟା ହେଲା ଶସ୍ତା ଢାଙ୍କୁଣୀ।
ତ ଏଠି ଆମର ଭାତ ଆଉ ଚିକେନଟି ରେଡ଼ି ହେଇଛି। ଆମେ ଏନ୍ଜୟ କରୁଛୁ ଆମ ଡିନରଟିକୁ। ଆପଣ ବି ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। Bye bye.